ଜିରୋ ଏବେ ବି ଅବହେଳିତ ଅସହାୟ ଗରିବ ଆଦିବାସୀମାନେ। ସରକାର ବିଭିନ୍ନ ମୌଳିକ ସୁବିଧା ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିଥିଲେ ମଧ୍ୟ ତାହାର ଶୂନ ଥିବା ଦେଖିବାକୁ ମିଳୁଛି। ଏଠି ସରକାରଙ୍କର ବିଭିନ୍ନ ମୌଳିକ ସୁବିଧାକୁ ଜନସାଧାରଣଙ୍କ ସ୍ୱାଗତ କରୁଥିବା ବେଳେ କିଛି ଅସାଧୁ ଜନପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ନ ଦେଉଥିବାରୁ ଆଜି ଗ୍ରାମାଞ୍ଚଳରେ ବସବାସ କରୁଥିବା ଅସହାୟ ଗରିବମାନେ ସରକାରଙ୍କର ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଜନସାଧାରଣମାନେ ଗ୍ରାମାଞ୍ଚଳ ସ୍ତରରୁ ବିଭିନ୍ନ ଜନପ୍ରତିନିଧିମାନଙ୍କୁ ଭୋଟ ଦେଇ ତାଙ୍କର ସୁବିଧା ଅସୁବିଧା ପାଇଁ ଗୁହାରି ପାଇଁ ନିବେଦନ କରିବା ପାଇଁ ଚୟନ କରିଥାନ୍ତି, କିନ୍ତୁ ବାସ୍ତବରେ ତାହା ହୋଇନଥାଏ। ଏଠି ସାଧାରଣ ପ୍ରଶ୍ନ, ସରକାରଙ୍କର ଏହି ଯୋଜନା କାହା ପାଇଁ? ଯଦି ଏଠି ସରକାରଙ୍କର ବିଭିନ୍ନ ଯୋଜନା ଠିକ୍, ତାହେଲେ ଏହାର ଉଚିତ ତର୍ଜମା କାହିଁକି ହେଉନାହିଁ? ଏହା ଆମେ କହୁନାହୁଁ, ଏଠି ଗ୍ରାଉଣ୍ଡ ଜିରୋରୁ ବିଭିନ୍ନ ଗରିବ ଅସହାୟମାନେ ପ୍ରକାଶ କରିଛନ୍ତି। ଆମେ ଆପଣମାନଙ୍କୁ ଆଜି ନେଇଯିବୁ ଏମିତି ଏକ ଅସହାୟ ଗରିବ ଆଦିବାସୀ ଗାଁକୁ, ଅନୁଗୁଳ ଜିଲ୍ଲା ପାଲଲଡାହା ବ୍ଲକ ନମ୍ପସି ପଞ୍ଚାୟତ ତୃପ୍ତଝରଣ ଗାଁ କଲ୍ୟାଣୀ ସାହିକୁ। ଏଠାକାର ବସବାସ କରୁଥିବା ଜନସାଧାରଣ ଆଜି ଦୁଃଖର ପ୍ରକାଶ କରିଛନ୍ତି ଯେ ତାଙ୍କ ଗାଁର ଦୁଃଖ ବୁଝିବା ପାଇଁ କୌଣସି ପ୍ରଶାସନ କି ଜନପ୍ରତିନିଧିମାନେ ଏପର୍ଯ୍ୟନ୍ତ ଦେଖା ମିଳୁନାହାନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଦୁଇ ତିନି ଘରକୁ ଛାଡ଼ିଦେଲେ ସମସ୍ତେ ମାଟି ଘର, ଛପର ଘର ବାସ କରୁଛନ୍ତି, ଯାହାକି ବୁନ୍ଦାଏ ବର୍ଷା ହେଲେ ଘରେ ରହିବା ପାଇଁ ଜାଗା ନାହିଁ। ସେମାନେ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିବାର ପ୍ରକାଶ କରିଛନ୍ତି। ଏହି କରୋନା ମହାମାରୀ ସମୟ ୟାସ୍ ବାତ୍ୟାରେ ସେମାନେ ବହୁ କଷ୍ଟରେ କାଳାତିପାତ କରିଥିଲେ ମଧ୍ୟ କୌଣସି ପ୍ରଶାସନ କି ସ୍ଥାନୀୟ ସରପଞ୍ଚଙ୍କ ଦେଖା ମିଳୁନଥିଲା। ଆଜି ଆମକୁ ସେଇ ଗ୍ରାମର କିଛି ଲୋକ ଅଭିଯୋଗ ଆଣିବାରୁ ଆମ ପ୍ରତିନିଧି ପହଞ୍ଚି ତଦନ୍ତ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଆସନ୍ତୁ ଶୁଣିବା ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ତପ୍ତଝରଣ ଗ୍ରାମର ରଞ୍ଜନ ବେହେରା ଓ ତାଙ୍କ ସ୍ତ୍ରୀ ରୀନା ବେହେରାଙ୍କ ଅଭିଯୋଗ।
ରଞ୍ଜନ ବେହେରା, ତପ୍ତଝରଣ ଗ୍ରାମ, ପଞ୍ଚାୟତ ଲମ୍ପସି, ପୋଷ୍ଟ ଝାରବେଡ଼ା, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ।
ଆପଣଙ୍କୁ କ'ଣ ଅସୁବିଧା ହେଇଛି?
ଆଜ୍ଞା ଦେଖନ୍ତୁ, ଗତ ବର୍ଷ ବାତ୍ୟାରେ ଆମ୍ବ ଗଛ ମୋ ଘରଟି ଜାକିଦେଲା। ଆସି ସରପଞ୍ଚକୁ ମଧ୍ୟ ଜଣେଇଲୁ, ଏଣୁ ସମିତି ସଭ୍ୟକୁ ମଧ୍ୟ ଜଣେଇଲୁ, ଆଉ ପାଲଲହଡ଼ାର ଆମର ବ୍ଲକ ଇଏ ଏମ୍ଏଲ୍କୁ ମଧ୍ୟ ଆସି ଜଣେଇଲୁ। ସେ ମଧ୍ୟ ଆସିକିନା ଦେଖିଗଲେ, କିନ୍ତୁ ଘର ଖଣ୍ଡିଏ ନିହାତି ଦେଲେ ଆମେ ରହିବୁ ବୋଲି ନା, ସେଇ ଅନୁସାରେ ତାଙ୍କୁ ଜଣେଇଲୁ ଯେ ଏପର୍ଯ୍ୟନ୍ତ ଘର ମଧ୍ୟ
ଆପଣ ସରକାରଙ୍କ ଠାରୁ ଆବାସ ଯୋଜନା ବା ଇନ୍ଦିରା ଆବାସ ଘର କିଛି ପାଇନାହାନ୍ତି?
ନାଇଁ, ପାଇନା।
ଏମିତି କେମିତି ଚଳୁଛନ୍ତି? ବର୍ଷା ପବନ ହେଲେ ତ ଆପଣଙ୍କ ଛଣ ଛପର ଘର, ଏ ବାତ୍ୟାରେ କେମିତି ରହିଲେ?
ବାତ୍ୟାରେ ଆଜ୍ଞା ବାହାରେ ଅଛୁ। କେତେବେଳେ ଯଦି ଘର ମାଡ଼ି ବସେ, ତେଣୁକରି ଘର ଭିତରେ ରହିବାଟା ବି ଠିକ୍ ନାହିଁ ବୋଲିକିନା ଘରେ ବାହାରେ ଥାଉ।
ଠିକ୍ ଅଛି। ଆପଣଙ୍କର ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣଙ୍କୁ ସରକାରଙ୍କଠୁ କୌଣସି ସହାୟତା ଘର ମିଳୁନି, ସେ ବିଷୟରେ କ'ଣ କହିବେ?
ଆଉ ଘର ଖଣ୍ଡେ ମିଳିତା ହେଲେ ହେଇତା ବୋଲୁଛୁ, ଘର ଖଣ୍ଡେ ବି ମିଳୁନାହିଁ। ଯେତେବେଳେ କହୁଛୁ ହେଲେ ବି ଘର ଖଣ୍ଡେ ଦେଉନାହାନ୍ତି। ଯେତେବେଳେ ବର୍ଷା ଜୋରେ ଆସେ, ଆମେ ଗୋଟେ କଣରେ ରହିଛୁ ସମସ୍ତେ ଯାକ। ଘର କାଳେ ଜାଙ୍କି ଦେବ କି ମାଡ଼ି ବସିବ ବୋଲିକିନା ଆମେ ସେଇ ଘରେ ବାହାରେ ରହୁଛୁ। ଆଉ ଘର ଆଜି ପର୍ଯ୍ୟନ୍ତ ଯାକ ଘର ଖଣ୍ଡେ ବି ଦେଉନାହାନ୍ତି ସରକାର।
ଏ ବିଷୟରେ କାହାକୁ କହିଥିଲେ?
ମିଲୁ ସରପଞ୍ଚକୁ କହିଥିଲୁ, ତାପରେ ମିଲ ସେ ପୁନିଆକୁ ବି କହିଥିଲୁ।
ସେ କିଏ?
ସମ୍ବିତ ଶୋଇବ।
ସଭ୍ୟ।
ବିଧାୟକକୁ ବି, ଏମଏଲକୁ ବି କହିଥିଲେ?
ହଁ, ମେଲକି ବି କହିଥିଲୁ।
ହେଲେ କେହି ଆପଣଙ୍କ କଥା ଶୁଣୁନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ଏବେ ଆରେ ବି ଆସିଥିଲେ।
ଆପଣ କ'ଣ କହିବେ ସରକାରଙ୍କୁ? ଆପଣ କ'ଣ କହିବେ ସରକାରଙ୍କୁ ଆମ ମାଧ୍ୟମରେ?
ଯେମିତି ହେଲେ ଘର ଖଣ୍ଡେ ଦଉ ତ ଆଜ୍ଞା, ଆଉ ଘର ଖଣ୍ଡେ ନାଇଁ ଦେଲେ ଆମେ କେମିତି ଚଳିବୁ?
ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।